ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଶା ଜିକେର କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଯଦି କହିବା ଓଡ଼ିଶା ପୋଲିସ, OSAP, IRB constable, ଯେଉଁଟାକି ଆମର DPO clerk ରହିଛି, ଜୁନିୟର ଆସିଷ୍ଟାଣ୍ଟ, ତା ସହିତ ଆପଣଙ୍କର SI exam ପାଇଁ ଏଇ କ୍ୱେଶ୍ଚନ୍ ଗୁଡ଼ା ସବୁ କଭରେଜ୍ ନିହାତି ଭାବରେ ହେବ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆଜି କ'ଣ ରହିଛି ନା, apart from Odisha, Odia is spoken in part of। ଓଡ଼ିଶାର ଯେଉଁ ଆମର ଓଡ଼ିଆ ଲାଙ୍ଗୁଏଜ୍ ଯେଉଁ ୟୁଜ୍ କରାହେଉଛି, ତ ସେଇଟା ଅଲଗା ଯେଉଁ ଡିଷ୍ଟ୍ରିକ୍ଟ, ସରି, ଅଲଗା ଯେଉଁ ଷ୍ଟେଟ୍ ଦେଇଛି, ଏ ଷ୍ଟେଟ୍ ଭିତରେ କେଉଁଠି ସବୁ ବ୍ୟବହାର କରାହେଉଛି ଓଡ଼ିଆ ଲାଙ୍ଗୁଏଜକୁ? ଆମେ ଯଦି କହିବା, ୱେଷ୍ଟ ବେଙ୍ଗଲରେ ବ୍ୟବହାର କରାହେଉଛି, ଝାଡ଼ଖଣ୍ଡରେ ବ୍ୟବହାର କରାହେଉଛି, ଛତିଶଗଡ଼ରେ ବ୍ୟବହାର କରାହେଉଛି। ତାହେଲେ ଏଠି ଆନ୍ସର୍ ହେଇଯିବ ଅଲ୍ ଅଫ୍ these answer. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। Chandrabhaga Fair is held in which district of Odisha? Chandrabhaga ମେଳା ଯେଉଁ ହେଉଛି, ତ ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ସେଟାକୁ ପାଳନ କରାଯାଉଛି? ତ ସେଟା ଆମେ ଯଦି କହିବା, ପୁରୀ ଡିଷ୍ଟ୍ରିକ୍ଟରେ ପାଳନ କରାଯାଉଛି। ସମସ୍ତେ ନିହାତି ଭାବରେ ଜାଣିଥିବେ ଚନ୍ଦ୍ରଭାଗା ମେଳାଟା କେଉଁଠି ପାଳନ ହେଉଛି ନା ପୁରୀରେ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଆଜି ଆମେ 50ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ପରୀକ୍ଷା ପାଖେଇ ଆସିଲାଣି, ନୋଟିଫିକେସନ୍ ଯାହା ବି ମିଳୁଛି, ତ ସେଇ ଅନୁସାରେ ଆମେ ଯଦି କହିବା, ଗୋଟେ ନୋଟିଫିକେସନ୍ ମୋ ପାଖରେ ଅଛି, ତାର ଭିଡ଼ିଓ ମୁଁ ଏହା ପରେ ନିଶ୍ଚୟ ବନେଇକି ପ୍ରୋଭାଇଡ଼ କରିଦେବି, ଯେଉଁଟାକି ମେନସନ୍ ଅଛି ଯେ ନଭେମ୍ବରର ସେକେଣ୍ଡ ୱିକ୍ରେ ଆପଣଙ୍କର ଓଡ଼ିଶା ପୋଲିସ, ଯେଉଁଟାକି ଆମର DPO junior assistant କ୍ଲର୍କଟା, ସେଇଟା ଏକ୍ଜାମ୍ କଣ୍ଡକ୍ଟ କରାଯିବାର ଗୋଟେ ନୋଟିଫିକେସନ୍ ଆସିଛି। ଯଦି ଆପଣମାନେ କମେଣ୍ଟ କରନ୍ତି, ମୁଁ ସେଟା ତାର ଭିଡ଼ିଓ ବନେଇକି ପ୍ରୋଭାଇଡ଼ କରିଦେବି। ସେଇ ଅନୁସାରେ ଆମକୁ ଏଠି ମାରାଥନ୍ ଟାଇପ୍ରେ ଟିକେ ସ୍ପିଡ଼ ସ୍ପିଡ଼ ଯିବାକୁ ପଡ଼ିବ। Then next question, coal of the Talcher thermal power station obtained from? ଯେଉଁ ଆମର ଥର୍ମାଲ ପାୱାର ଷ୍ଟେସନ୍ ରହିଛି, ତ ସେଟାକୁ କୋଲ୍ କେଉଁଠିକି ଯାଉଛି ନା କେଉଁଠୁ ଯାଉଛି? ସେଟା ଯାଉଛି ଆମର ଜଗନ୍ନାଥ ମାଇନ୍ସରୁ ଯାଉଛି। ଦେନ୍ ଯିବା next question. Each district is governed by district collector who chosen invariably. ଯଦି ଆମେ କହିବା, ଆମର ଯେଉଁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ କଲେକ୍ଟର ରହିଛନ୍ତି, ଡିଷ୍ଟ୍ରିକ୍ଟ କଲେକ୍ଟର, ତାକୁ କିଏ ଚୁଜ୍ କରେ ନା ସେଟା ହେଉଛି IAS, Indian Administrative Service, IAS। Then ଯିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? How many national park in Odisha? ତ ନ୍ୟାସନାଲ୍ ପାର୍କରୁ କ୍ୱେଶ୍ଚନ୍ ନିହାତି ରହୁଛି, ଏକ୍ଜାମରେ ଆସିବ। ତ ଯଦି ଆମେ କହିବା ନ୍ୟାସନାଲ୍ ପାର୍କ କଥା କହିବା, ତ ଦୁଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ଗୋଟେ ହେଉଛି ଶିମିଳିପାଳ, ଆଉ ଗୋଟେ ଆପଣଙ୍କର କମେଣ୍ଟ ରହିଲା, କମେଣ୍ଟରେ କୁହନ୍ତୁ ଆଉ ଗୋଟେ କ'ଣ ରହିଛି। ଦେନ୍ ଯିବା next question. How many SC communities are there in Odisha? ଓଡ଼ିଶାରେ କେତେ ପ୍ରକାରର SC community ଦେଖିବାକୁ ମିଳେ? ଆମର 93 ପ୍ରକାରର। ଠିକ୍ ଅଛି, ସେମିତି ST କମ୍ୟୁନିଟିରୁ ମଧ୍ୟ କ୍ୱେଶ୍ଚନ୍ ଆସିପାରେ। ଯେହେତୁ SC କଥା ରହିଛି, ST ନିହାତି ଭାବରେ ରହିବ। 67 ପାଖାପାଖି, 67 ରହିଛି ବୋଧେ। ଦେନ୍ ଯିବା next. Letter to established High Court to Patna was issued under which section of Government of India Act 1950? 1915 ମସିହାରେ ଯେଉଁଟାକି ଆମର ଯେଉଁ ଆମର ଇଣ୍ଡିଆ ଆକ୍ଟ ଅନୁସାରେ, ଗଭର୍ଣ୍ଣମେଣ୍ଟ ଆକ୍ଟ ଅନୁସାରେ, 1915 ଅନୁସାରେ କେଉଁ ସେକ୍ସନରେ ଓଡ଼ିଶା ହାଇକୋର୍ଟକୁ ଆମର ଏଷ୍ଟାବ୍ଲିଶ କରାଯାଇଥିଲା? ଯଦି ଆମେ କହିବା, ତ ସେଟା ହେଉଛି ଆମର ସେକ୍ସନ୍ 113, ଅପସନ୍ ବି ହେଇଯିବ correct answer. Then livestock sector contributes dash of the state net domestic product. ଠିକ୍ ଅଛି, ତ ଲାଇଭ୍ ଷ୍ଟକ୍ ସେକ୍ଟରରେ ଆମେ ଯଦି କହିବା, 7.25%, ଯେଉଁଟାକି GDPରେ ଆମର ଯାଉଛି, ଡୋମେଷ୍ଟିକ୍ ପ୍ରଡ଼କ୍ଟ। ଦେନ୍ ଯିବା next. Name of the first Odia poet who indicate the time of which is the classical ragas we are to be sung. ତ ଫାଷ୍ଟ ଓଡ଼ିଆ ପୋଏଟ୍ କଥା ଆମେ ଯଦି କହିବା, ଫାଷ୍ଟ ଓଡ଼ିଆ, ଇଏ କ୍ୱେଶ୍ଚନ୍, ଇଏ ଜିନିଷକୁ ଆମକୁ ଦେଖିବାକୁ ପଡ଼ିବନି। ଗୋଟେ ଜିନିଷ ହେଲା ଫାଷ୍ଟ ଓଡ଼ିଆ ପୋଏଟ୍, ଏଠି ହେଉଛି କ୍ଲାସିକାଲ ରାଗ। ତ ଏଇ ଜିନିଷ କଥା ଉଠିଲା ମାନେ ଆମର ହେଇଯିବ ଅପସନ୍ ଏ, ଜୟଦେବ ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ଯିବା next question. Odisha has which type of climate? ତ ଓଡ଼ିଶାରେ କେଉଁ ପ୍ରକାର କ୍ଲାଇମେଟ୍ ଦେଖିବାକୁ ମିଳେ ନା କ୍ଲାଇମେଟ୍ ଆମର ଟ୍ରପିକାଲ କ୍ଲାଇମେଟ୍ ଦେଖିବାକୁ ମିଳେ। ଦେନ୍ ଯିବା next question. Odisha is located which part of India? Odisha ଭାରତର କେଉଁ ପାର୍ଟରେ ଲୋକେଟ୍ ଅଛି ନା ଭାରତ ମ୍ୟାପ୍ କଥା ଯଦି ଆମେ ଦେଖିବା, ଇଷ୍ଟ ପାର୍ଟରେ ଆମର ଓଡ଼ିଶା ଲୋକେଟେଡ୍ ଅଛି, ତାହେଲେ ଯିବ ଇଷ୍ଟର୍ଣ୍ଣ କୋଷ୍ଟ। ଆଉ ଗୋଟେ କଥା, ମେନଲି ଆମେ ଯଦି ଦେଖିବା, ରେଲୱେ ଷ୍ଟେସନକୁ ଆମେ ମ୍ୟାପ୍ କରିଦେଲେ ଆମର ଓଡ଼ିଶାରେ ରହୁଛି ଇଷ୍ଟ କୋଷ୍ଟ ରେଲୱେ, ତ ସେଇ ଅନୁସାରେ ଆମେ ଯଦି କହିବା ଇଷ୍ଟର୍ଣ୍ଣ କୋଷ୍ଟ ହେଇଯିବ। ଠିକ୍ ଅଛି, ତ ରେଲୱେ ରିଲେଟେଡ଼ ମଧ୍ୟ କ୍ୱେଶ୍ଚନ୍ ରହିବ। ଆମର ଯେଉଁ ଓଡ଼ିଶାଟା କେଉଁ ରେଲୱେର କେଉଁ ଡିଭିଜନରେ ଯାଉଛି ନା ଇଷ୍ଟ କୋଷ୍ଟ ଡିଭିଜନରେ ଯାଉଛି। ତାର ହେଡ଼କ୍ୱାର୍ଟର କେଉଁଠି ଇଷ୍ଟ କୋଷ୍ଟ ଡିଭିଜନରେ ନା ଆମର ଭୁବନେଶ୍ୱର, ସମସ୍ତେ ଜାଣିଥିବେ, BBSR।
ଦେନ୍ ଯିବା next. Odisha is the largest producer which of the following? ଏ ଯେଉଁ ଚାରିଟା ଅପସନ୍ ଦେଇଛି, ୟା ଭିତରୁ ଓଡ଼ିଶା ସବୁଠାରୁ ଅଧିକ କ'ଣ ପ୍ରଡ୍ୟୁସ୍ କରୁଛି ନା ଆମର ଅପସନ୍ ଏ ହେଇଯିବ, ଷ୍ଟେନଲେସ୍ ଷ୍ଟିଲ୍ ଅଧିକ ପ୍ରଡ୍ୟୁସ୍ କରୁଛି। Then people in Odisha held protest meeting at which of the place during the Swadeshi movement? ସ୍ୱଦେଶୀ ମୁଭମେଣ୍ଟ ସମୟରେ ଯେଉଁ ପ୍ରୋଟେଷ୍ଟ କରାହେଇଥିଲା, ତ କେଉଁଠି, କେଉଁ କେଉଁ ଜାଗାରେ ସବୁ କରାହେଇଥିଲା? ଆମର ବାଲେଶ୍ୱରରେ ହେଇଥିଲା, ସମ୍ବଲପୁରରେ ହେଇଥିଲା, ପୁରୀରେ ବି ହେଇଥିଲା। ତ ଆମର ଏଠି କରେକ୍ଟ ଆନ୍ସର୍ ହେଇଯିବ option D, all of the above. Then ଯିବା next question, population wise rank of Odisha. A population wise, ଆମର ଏରିଆ ୱାଇଜ୍, ଏସବୁ ଆପଣଙ୍କର ନିହାତି ଭାବରେ କ୍ୱେଶ୍ଚନ୍ ଆସିବ ହିଁ ଆସିବ ଏକ୍ଜାମ୍ର। ଠିକ୍ ଅଛି। ଏଇ ଯେଉଁ ପିଡିଏଫ୍ଟା ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିବା ପରେ ପରେ ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ଦେଇଦେବି। ଯେଉଁମାନେ ଟେଲିଗ୍ରାମ ଜଏନ୍ ହେଇନାହାନ୍ତି, ନିହାତି ଭାବରେ ଜଏନ୍ ହେଇଯିବେ। ତା ସହିତ ହ୍ୱାଟ୍ସଅପ୍ ଗ୍ରୁପ୍ ରହିଛି। ହ୍ୱାଟ୍ସଅପ୍ ଗ୍ରୁପ୍ରେ ଯେଉଁମାନେ ଜଏନ୍ ହେଇନାହାନ୍ତି, ନିହାତି ଭାବରେ ଜଏନ୍ ହେଇଯିବେ। ତାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେବି। ଠିକ୍ ଅଛି। ପପୁଲେସନ୍ ୱାଇଜ୍ ର୍ୟାଙ୍କ ଯଦି ଆମେ ଓଡ଼ିଶାରେ କହିବା, ତ 11 ନମ୍ବର ର୍ୟାଙ୍କରେ ରହିଛି ଓଡ଼ିଶା ପପୁଲେସନ୍ ୱାଇଜ୍ରେ। ଠିକ୍ ଅଛି। ଆଉ ଷ୍ଟେଟ୍ ୱାଇଜ୍ ଯଦି କହିବା, ଷ୍ଟେଟ୍ ୱାଇଜ୍ ଆମର ଓଡ଼ିଶା ଅଛି 8 ନମ୍ବର ର୍ୟାଙ୍କରେ। ଠିକ୍ ଅଛି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନ୍। ଷ୍ଟେଟ୍ ୱାଇଜ୍ ଯେଉଁଟା ରହିଲା, ସେଟା ଏକ୍ଜାମ୍ରେ ଆସିଛି, ତେଣୁକରି ପପୁଲେସନ୍ ୱାଇଜ୍ଟା ନିହାତି ଭାବରେ ଟିକେ ମନେ ରଖିବାକୁ ପଡ଼ିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Ancient University of Odisha, Pushpagiri is located which district of Odisha? ତ ଇଏ ଜିନିଷଟାକୁ ଆମକୁ ଦେଖିବାକୁ ପଡ଼ିବନି, ଏଇ ଜିନିଷଟା ଆମକୁ ଦେଖିବାକୁ ପଡ଼ିବ ଯେ ପୁଷ୍ପଗିରି ଓଡ଼ିଶାରେ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ପୁଷ୍ପଗିରି କେଉଁଠି? ଏଇଠି ଏଇ କ୍ୱେଶ୍ଚନଟାକୁ ସମସ୍ତେ ଭୁଲ କରନ୍ତି। ସମସ୍ତେ ମାରି ଦିଅନ୍ତି ଗଜପତି। ଯଦି ଆମର ଖୋର୍ଦ୍ଧା ଥିବ, ପିଲା ମାରି ଦିଅନ୍ତି ଖୋର୍ଦ୍ଧା, କିନ୍ତୁ ଏହା କରେକ୍ଟ ଆନ୍ସର୍ ହେଇଯିବ ଯାଜପୁର। ଏହି ସମୟରେ ହୁଏନ୍ ଚାନ୍ ସବୁ ଆସିଥିଲେ, ଯେଉଁ ଆମର ଲଳିତଗିରି, ପୁଷ୍ପଗିରି, ଏସବୁ ଏଇ ଜାଗାକୁ ସବୁ ଆସିଥିଲେ ସେମାନେ ପରିବ୍ରାଜକ ହିସାବରେ, ସେଇ ସବୁ ସ୍ଥାନକୁ ସେମାନେ ଯାଇଥିଲେ। Then next question, the Biju Patnaik Bravery Award କେଉଁ ଡିପାର୍ଟମେଣ୍ଟ ପାଇଁ ଦିଆଯାଏ? କେଉଁଥିପାଇଁ ଦିଆଯାଏ ବିଜୁ ପଟ୍ଟନାୟକ ବ୍ରେଭେରୀ ଆୱାର୍ଡ଼? ନା ଆମର ଦିଆଯାଏ ସ୍ପୋର୍ଟସ୍ ଆଣ୍ଡ ୟୁଥ୍ ସର୍ଭିସ୍। ଠିକ୍ ଅଛି। ବିଜୁ ପଟ୍ଟନାୟକ ସାହସୀ ଆୱାର୍ଡ଼ ଯେଉଁଟା ସ୍ପୋର୍ଟସ୍ ଆଣ୍ଡ ୟୁଥ୍ ସର୍ଭିସ୍ ପାଇଁ ଦିଆଯାଏ, Odisha Department of Sports and Youth Service. Then next question କ'ଣ ଅଛି? The first legislation of Odisha Gram Panchayat, ଯେତେବେଳେ ଯେଉଁଟା ଆମର ଓଡ଼ିଶା ଗ୍ରାମ ପଞ୍ଚାୟତ ପାଇଁ ଯେଉଁଟା ଫାଷ୍ଟ ପ୍ରଥମେ ଯେତିକିବେଳେ ତାର ସିଟ୍ ସବୁ କରାହେଇଥିଲା, Panchayat Act prescribing constitution power of functioning of Gram Panchayat in Odisha passed in? ଯେତେବେଳେ ଲେଜିସ୍ଲେସନ୍, ଯେଉଁଟାକି ଲେଜିସ୍ଲେଟିଭ୍ ଆସେମ୍ବଲି ପାଇଁ ଆମର ପାସ୍ କରାହେଇଥିଲା, ଇଲେକ୍ସନ୍ ସିଷ୍ଟମ୍ ଯେଉଁ ଆମର ପଞ୍ଚାୟତ ସିଷ୍ଟମକୁ ଆସିଲା, ତ ସେଇଟା କେବେ ପାସ୍ କରାହେଇଥିଲା ବୋଲି କୁହାଯାଇଛି। ତ ସେଇଟା ଆମର 1948ରେ ପାସ୍ କରାହେଇଥିଲା, 1948। ଅପସନ୍ ବି ହେଇଯିବ correct answer. The Gajapati were medieval Hindu dynasty that ruled of Kalinga. ଠିକ୍ ଅଛି। ଯେଉଁ ଆମର ହିନ୍ଦୁ, ଯେଉଁଟା ଆମର କଳିଙ୍ଗ ଡାଇନେଷ୍ଟି, ଯେଉଁଟା ଗଜପତି ଡାଇନେଷ୍ଟି, ସେଇଟା ତାର ଅନ୍ୟ ନାଁ ହେଉଛି କଳିଙ୍ଗ। କଳିଙ୍ଗକୁ ଯେଉଁ ଶାସନ କରିଥିଲେ, ତ ସେଇଟା କେବେରୁ କେବେ ହେଇଥିଲା ନା ସେଇଟା ଆପଣଙ୍କର 1434ରୁ 1541। ଅପସନ୍ ଡି ହେଇଯିବ କରେକ୍ଟ। ଦେନ୍ ଯିବା next. The reason of starting the Odia movement was? ଆମର ଓଡ଼ିଆ ଆନ୍ଦୋଳନ ଯେଉଁଟାକି ଭାଷାଭିତ୍ତିକ ଆନ୍ଦୋଳନ ଥିଲା, ତ ସେଇଟା ତା ରିଜନ୍ କ'ଣ ଥିଲା? ତା ରିଜନ୍ ହେଉଛି separation of Oriya speaking areas. ଯେତିକି ସବୁ ଓଡ଼ିଆ, ଯେଉଁ ଯେଉଁ ଏରିଆରେ ସବୁ ଓଡ଼ିଆ କହୁଥିବା ଲୋକମାନେ ଥିଲେ, ତ ସେମାନଙ୍କୁ ଗୋଟେ ସେପାରେଟ୍ କରିବା ପାଇଁ ସେ ଆନ୍ଦୋଳନଟି ରହିଥିଲା। ଆଗରୁ ଓଡ଼ିଆ ଭାଷାକୁ କେହି ମାନ୍ୟତା ଦେଉନଥିଲେ। ଆମର ବର୍ତ୍ତମାନ ଓଡ଼ିଆ ଭାଷା କେତେ ନମ୍ବର ଲାଙ୍ଗୁଏଜରେ ରହିଛି, ତ ନିହାତି ଭାବରେ କମେଣ୍ଟରେ ଜଣାଇବେ। To honor the greatest leader Surendra Sai, Bir Surendra Sai, in which year the government of Odisha changed the name of University College of Engineering to Veer Surendra Sai? ଯେଉଁ ଇଞ୍ଜିନିୟରିଂ କଲେଜ ଥିଲା, ତ ସେଟା ବୀର, ଯେଉଁଟା ଆମର ୟୁନିଭର୍ସିଟି କଲେଜ ଅଫ୍ ଇଞ୍ଜିନିୟରିଂରୁ ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟିକୁ କନଭର୍ଟ କରାହେଇଛି, ତା ନାଁ ପରିବର୍ତ୍ତନ କରାହେଇଥିଲା କେବେ ନା ସେଟା 2009ରେ କରାହେଇଥିଲା। ତ ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍, ବୀର ସୁରେନ୍ଦ୍ର ସାଏ କେଉଁଠୁ ବିଲଙ୍ଗସ୍ କରନ୍ତି, ସେଟା କମେଣ୍ଟରେ ନିହାତି ଜଣାଇବେ। Ulapagad and Bikramkhol in Jharsuguda district are famous for which of the following work in Odisha? ତ କେଉଁ କାମ ପାଇଁ ସେ ଫେମସ୍, ଯେଉଁଟାକି ଆମର ବିକ୍ରମଖୋଲ ଝାରସୁଗୁଡ଼ାରେ, ଆଉ ଗୋଟେ ହେଉଛି ଓଲପଗଡ଼, କେଉଁ କେଉଁ ୱାର୍କ ପାଇଁ ଫେମସ୍? ତ ଏଇଟା ଆମର ହେଇଯିବ rug painting. Option A correct answer. Then next question, what is the percent of land exploited For cultivation of in Odisha? କେତେ ଏରିଆ ଯେଉଁଟାକି ଆମର ଚାଷ କ୍ଷେତ୍ର ପାଇଁ ଓଡ଼ିଶାରେ ବ୍ୟବହାର କରାହେଉଛି? ତ ସେଇଟା ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ 40%। 40, ଆମର ଯେଉଁ କୃଷି କ୍ଷେତ୍ରରେ 40% ବ୍ୟବହାର କରାହେଉଛି ଲ୍ୟାଣ୍ଡକୁ ଓଡ଼ିଶାରେ। Then next question, what is pre historic name of Odisha? ତ ପ୍ରି ହିଷ୍ଟୋରିକ୍ ଉତ୍କଳ ବି ଅଛି, କଳିଙ୍ଗ ବି ଅଛି, କୋଶଳ ବି ଅଛି, ତୋଷଳି ବି ଅଛି, ସେ ସମସ୍ତ ହେଇପାରିବ, ଉଡ୍ର ବି ଅଛି। ତ କରେକ୍ଟ ଆନ୍ସର୍ ହେଇଯିବ option E, all of the above. What is the total record forest area of Odisha as per India State of Forest Report? ଓଡ଼ିଶାର ଜଙ୍ଗଲ କଥା ଯଦି ଆମେ କହିବା, ତ ଯେଉଁ ଫରେଷ୍ଟ ରିପୋର୍ଟ 2017ରେ ହେଇଥିଲା, ତାର ସେଇ ଅନୁସାରେ ଆମର କେତେ ଫରେଷ୍ଟ ରହିଛି ବୋଲି, କଭର ହେଇକି ରହିଛି ବୋଲି କୁହାହେଉଛି? ତ ସେଇଟା ଆମର ହେଇଯିବ 51,345 square kilometer. Then next question, when was Odisha made into separate province by the Britishers? Britishers ମାନେ ଓଡ଼ିଶାକୁ କେବେ ଓଡ଼ିଆ ସରି ଓଡ଼ିଶାକୁ ସେପାରେଟ୍ କରିଥିଲେ? ସେଇଟା ସମସ୍ତେ ଜାଣିଥିବେ। ଆମର ଉତ୍କଳ ଦିବସ କେବେ ପାଳନ କରାଯାଏ ନା 1 April 1936। 1 ଏପ୍ରିଲ 1936ରେ ଆମେ ଉତ୍କଳ ଦିବସ ପାଳନ କରନ୍ତି। ତ ସେଇଦିନ ଆମର ଓଡ଼ିଶାକୁ ଗୋଟେ ସେପାରେଟ୍ ପ୍ରୋଭିନ୍ସର ମାନ୍ୟତା ମିଳିଛି, ଉତ୍କଳ ଦିବସ ଯେଉଁଦିନ ଆମେ ପାଳନ କରନ୍ତି। Which group of rocks contain the minerals mica, feldspar and quartz found in Odisha? କେଉଁ ପ୍ରକାର କଣ୍ଟେନ୍ ଆମ କେଉଁ ଗ୍ରୁପ୍ରେ ଆମ ଏଇ ଯେଉଁ ଜିନିଷ ଗୁଡ଼ାକ ସବୁ ଦେଖାଯାଏ? ତ ସେଟା ହେଉଛି ପିଗ୍ମାଟାଇଟ୍। ଅପସନ୍ ବି ହେଇଯିବ correct. Then which of the following the first newspaper of Odisha? ଓଡ଼ିଶାର ପ୍ରଥମ ନ୍ୟୁଜ୍ ପେପର କେଉଁଟା ନା ଓଡ଼ିଶାର ପ୍ରଥମ ନ୍ୟୁଜ୍ ପେପର ହେଉଛି ଉତ୍କଳ ଦୀପିକା, ଯାହାର ସମ୍ପାଦକ କିଏ? ଗୌରୀଶଙ୍କର ରାୟ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Which of the following the longest national highway Odisha at present? ବର୍ତ୍ତମାନ ଓଡ଼ିଶାର ଲଙ୍ଗେଷ୍ଟ ନ୍ୟାସନାଲ୍ ହାଇୱେ କେଉଁଟା ବୋଲି କୁହାହେଉଛି? ତ ସେଇଟା ହେଉଛି NH 326 new. ଦେନ୍ ଯିବା next question, which of the following scheme was launched on 15th August 2018? 15 August 2018ର ୟା ଭିତରୁ କେଉଁ ସ୍କିମ୍ଟାକୁ ଲଞ୍ଚ କରାହେଇଥିଲା? ତ ସେଇଟା ହେଉଛି ଆମର BSKY, Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁଟାକି ଆମେ ଯଦି କହିବା ପ୍ରତ୍ୟେକ ଫ୍ୟାମିଲିରୁ ଯେମିତିକି ଆମର ମେଡ଼ିକାଲ କେସ୍ରେ କେହି ଯେମିତି ଚିକିତ୍ସାରେ ଅବହେଳା ନ ହୋଇପାରିବେ, ତ ସେଇ ଲକ୍ଷ୍ୟ କରିକି ଏଟାକୁ ଲଞ୍ଚ କରାହେଇଥିଲା। କିଏ ଲଞ୍ଚ କରିଥିଲେ ନା ଆମର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଠିକ୍ ଅଛି, ଏନ୍ ପଟ୍ଟନାୟକ, ନବୀନ ପଟ୍ଟନାୟକ ସମୟରେ ସେଟାକୁ ଲଞ୍ଚ କରାଯାଇଥିଲା। Then which people of Odisha is known as sports capital of India? ଓଡ଼ିଶାର କେଉଁ ଆମେ କହିବା କେଉଁ ସିଟିକୁ ଭାରତର ସ୍ପୋର୍ଟସ୍ କ୍ୟାପିଟାଲ ବୋଲି କୁହାଯାଏ? ସେଇଟା ହେଉଛି ଆମର ଭୁବନେଶ୍ୱର। ଠିକ୍ ଅଛି। Then next question, which river flows over the state of Jharkhand, Odisha and West Bengal? ୟା ଭିତରୁ କେଉଁ ରିଭରଟା ଓଡ଼ିଶା, ୱେଷ୍ଟ ବେଙ୍ଗଲ ଆଉ ଝାଡ଼ଖଣ୍ଡ ଦେଇକି ଫ୍ଲୋ କରୁଛି? ଓଡ଼ିଶା, ୱେଷ୍ଟ ବେଙ୍ଗଲ ଆଉ ଝାଡ଼ଖଣ୍ଡ ଦେଇକି ଆମେ ଯଦି କହିବା ସୁବର୍ଣ୍ଣରେଖା ରିଭର ଫ୍ଲୋ କରୁଛି। ଦେନ୍ ଯିବା next question, which temple built along the bank of Bindusagar Lake? ୟା ଭିତରୁ କେଉଁ ଟେମ୍ପୁଲଟି ବିନ୍ଦୁସାଗର ଲେକ୍ର ଯେଉଁ ଆମର ବିନ୍ଦୁସାଗର, ତା ବ୍ୟାଙ୍କ ଅଫ୍ ବିନ୍ଦୁସାଗର ଲେକ୍ରେ ଏଟାକୁ ବିଲ୍ଟ ହେଇଛି? ତ ସେଇଟା ହେଇଛି ଆମର ଅନନ୍ତ ବାସୁଦେବ ଟେମ୍ପୁଲ। କମେଣ୍ଟରେ ଆପଣଙ୍କ ପାଇଁ ରହିଲା, ଅନନ୍ତ ବାସୁଦେବ ଟେମ୍ପୁଲ କେଉଁଠି ଅବସ୍ଥିତ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା, who were the first European to make their settlement in Odisha? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କେବେ ଆସିଥିଲେ, କେଉଁମାନେ ଆସିଥିଲେ? ପର୍ତ୍ତୁଗିଜ ମାନେ ଆସିଥିଲେ। ପର୍ତ୍ତୁଗିଜ ମାନେ ପ୍ରଥମେ ଓଡ଼ିଶାରେ ଆସିକି ସେଟଲମେଣ୍ଟ ହେଇଥିଲେ। ତାପରେ କେଉଁମାନେ ଆସିଥିଲେ, କେବେ ଆସିଥିଲେ, ଏଇଟା ଆପଣମାନଙ୍କ ପାଇଁ କମେଣ୍ଟ ୱାର୍କ ରହିଲା। According to the India State of Forest Report 2017, what is the reserve forest cover in Odisha? ସେଠି ଆମେ ଗୋଟେ ଦେଖିଲେ କ'ଣ କେତେ ଚାଷ କରାହେଉଛି, ତ ଏଠି କେତେ ରିଜର୍ଭ ଫରେଷ୍ଟ, ସରି, ହଁ, ଠିକ୍ ଅଛି, କ୍ୱେଶ୍ଚନଟା ଡବଲ୍ ହେଇଯାଇଛି ବୋଧେ। ହଉ ଦେ ଛାଡ଼, ଆମ କ୍ୱେଶ୍ଚନ୍ ଆସିଛି, ଆମେ କ୍ୱେଶ୍ଚନ୍ ଆନ୍ସର୍ କରିଦେବା। ତ ଆମର ଯଦି ଆମେ ଦେଖିବା, ଏଇଟା ଇଣ୍ଡିଆ ଷ୍ଟେଟ୍ ଅନୁସାରେ, ସେଟା କେବଳ ଓଡ଼ିଶାରେ, ଏଇଟା ହେଉଛି ଇଣ୍ଡିଆ ଷ୍ଟେଟ୍ ଅନୁସାରେ। ତ 2017 ରିପୋର୍ଟ ଅନୁସାରେ କେତେ କଭର୍ ହେଇଛି ନା ସେଟା ଆମର 58.19%, 90%। ଠିକ୍ ଅଛି। ଦେନ୍ ଯିବା, as per the census 2011, which district is of Odisha the highest population? ତ 2011 ଜନଗଣନା ଅନୁସାରେ ଓଡ଼ିଶାର ସବୁଠାରୁ କେଉଁ ଜିଲ୍ଲାରେ ହାଏଷ୍ଟ ପପୁଲେସନ୍ ଦେଖିବାକୁ ମିଳନ୍ତି?
ତ ସେଇଟା ଆମର ହେଇଯିବ ଗଞ୍ଜାମ ଡିଷ୍ଟ୍ରିକ୍ଟ। ଯଦି ଲୋଏଷ୍ଟ କଥା କହିବା, କମେଣ୍ଟ କରି ନିହାତି ଭାବରେ ଜଣାଇବେ। ମୟୂରଭଞ୍ଜ ଆମର ହେଲା କ'ଣ ନା ଏରିଆ ୱାଇଜ୍ ସ୍ମଲ୍ କେଉଁଟା ନା ଆମର ଜଗତସିଂହପୁର। Bhitarkanika National Park located which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଭିତରକନିକା ଦେଖାଯାଏ? ଏବେ ନିହାତି ଯେଉଁ ଆମର ମହାବାତ୍ୟାର ଯେଉଁଟା ଦାନା ଏବେ ରିସେଣ୍ଟ ଯାଇଛି, ଦାନା ଯେଉଁଠି ମାଡ଼ ହେଇଥିଲା, ଯେଉଁଠି ଲ୍ୟାଣ୍ଡଫଲ୍ କରିଥିଲା, ଠିକ୍ ଅଛି, ତ ସେଇଟା ହେଉଛି ଆମର କେଉଁଟା ନା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। ଭିତରକନିକା ନ୍ୟାସନାଲ୍ ପାର୍କ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। ସେଟା କେଉଁଥିପାଇଁ ଫେମସ୍ ନା କୁମ୍ଭୀର। Then next question, which of the following names the district of Cuttack also known as? ଆମର କଟକକୁ କେଉଁ ନାଁରେ ଜାଣନ୍ତି? କଟକକୁ ଆମ ସମସ୍ତେ ଜାଣନ୍ତି ସିଲଭର ସିଟି। ସେଇଟା ଫେମସ୍ ହେଉଛି ଯେଉଁଟାକି ଆମର ତାରକସି କାମ, ଯେଉଁଟାକି ହାତରେ ତିଆରି କରନ୍ତି, ତ ସେଇଥିପାଇଁ କଟକ ସିଲଭର ସିଟି ବୋଲି କୁହାଯାଏ, famous. For the purpose of efficient administration, Odisha is divided into many revenues. ଓଡ଼ିଶାକୁ କେତେଟା ରେଭିନ୍ୟୁରେ ଡିଭାଇଡ଼ କରାହେଇଛି ନା ଓଡ଼ିଶାକୁ ତିନିଟା ରେଭିନ୍ୟୁରେ ଡିଭାଇଡ଼ କରାହେଇଛି, ଯେଉଁଟାକି ପ୍ରତ୍ୟେକ ରେଭିନ୍ୟୁରେ 10ଟା ଲେଖା ଡିଷ୍ଟ୍ରିକ୍ଟ, ତିନିଟା ଡିଷ୍ଟ୍ରିକ୍ଟରେ, ତିନିଟା ରେଭିନ୍ୟୁରେ 30ଟା ଡିଷ୍ଟ୍ରିକ୍ଟ। ଏ କ୍ୱେଶ୍ଚନଟା ଆମର ଓଡ଼ିଶା ପୋଲିସ ଯେଉଁଟା ଡିଷ୍ଟ୍ରିକ୍ଟ ପୋଲିସ କନଷ୍ଟେବଲ ଆସିଥିଲା, ସରି, ଡିଷ୍ଟ୍ରିକ୍ଟ ପୋଲିସ, ସରି, ଆମର ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମରେ ଏଇ କ୍ୱେଶ୍ଚନଟା ଆସିଛି। ନିହାତି ଭାବରେ ଏଇ ରିଲେଟେଡ଼ କ୍ୱେଶ୍ଚନ୍ ଆପଣମାନେ ଦେଖିବାକୁ ପାଇବେ। ଗୋଟେ ହେଉଛି ସେଣ୍ଟ୍ରାଲ ରିଜନ୍, ଗୋଟେ ନର୍ଦର୍ନ ଆଉ ଗୋଟେ ସାଉଥର୍ନ ହେଲା। ତିନିଟା ଡିଭିଜନ୍, ତିନିଟାରୁ 10 10ଟା ରହିଛି। ସେଣ୍ଟ୍ରାଲଟା ରହିଲା ଆମର କଟକରେ, ସମ୍ବଲପୁର ରହିଲା, ନର୍ଦର୍ନରେ ରହିଲା, ଏମିତି ଆଉ ଗୋଟେ ତିନିଟା ଏମିତି ଆମର ରହୁଛି ଡିଭିଜନ୍, 10 10ଟା ଲେଖାଏଁ district. Next question, free of the cost health service from district of sub center level provided. ଏ ଭିତରେ କେଉଁଟା କଥା ପଚାରିଛି? ତ ଆମର ଫ୍ରି ହେଲ୍ଥ ସର୍ଭିସ୍ ପାଇଁ, free of cost health service ପାଇଁ, ତ ଏଇଟା କେଉଁ ସର୍ଭିସଟା ପ୍ରୋଭାଇଡ଼ କରୁଛି କିମ୍ବା କେଉଁ ସ୍କିମ୍ଟା ଆମର ପ୍ରୋଭାଇଡ଼ କରୁଛି ନା universal health coverage. Then next question, how many ST communities are there in Odisha, sorry, are there in the state? Odisha ଷ୍ଟେଟ୍ରେ କେତେ ପ୍ରକାରର ST community ଦେଖାଯାଏ? ଆମେ ସେଠି ପଢ଼ିଲେ SC, ଯେଉଁଟାକି 93ଟା, ST ଆମର 68, ଠିକ୍ ଅଛି। SC ଆମର କେତେଟା ନା 60, ସରି, 62। ST community ଆମର 62, SC community ହେଉଛି 93। ଏ ଦୁଇଟା ଭିତରେ ଗୋଟେ କ୍ୱେଶ୍ଚନ୍ ନିହାତି ଭାବରେ ଆସିବ। Then next question, in which district of Odisha shifting cultivation is known as ତୈଳା ଚାଷ? ଓଡ଼ିଶାର କେଉଁଟାକୁ ଆମେ ତୈଳା ଚାଷ ବୋଲି, କେଉଁ ଡିଷ୍ଟ୍ରିକ୍ଟକୁ ଆମେ ତୈଳା ଚାଷ ବୋଲି କହୁ? ତ ସେଇଟା ହେଉଛି ଆମର କେନ୍ଦୁଝରକୁ ଆମେ ତୈଳା ଚାଷ ବୋଲି କୁହନ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। Odisha is the Indian classical language କଥା କହିଥିଲି। ଓଡ଼ିଶା ଆମର କେତେ ନମ୍ବର କ୍ଲାସିକାଲ ଲାଙ୍ଗୁଏଜରେ ଯାଉଛି? ତ ଓଡ଼ିଶା ହେଉଛି 6 ନମ୍ବର କ୍ଲାସିକାଲ ଲାଙ୍ଗୁଏଜରେ ଯାଉଛି। ଯେଉଁ ଆମର, ସରି, ଓଡ଼ିଆ ଲାଙ୍ଗୁଏଜ 6 ନମ୍ବରରେ, ଯେଉଁ ଆମର ଓଡ଼ିଶାର ଓଡ଼ିଆ ଲାଙ୍ଗୁଏଜ ବ୍ୟବହାର କରାଯାଉଛି, ସେଇଟା ଇଣ୍ଡିଆର କ୍ଲାସିକାଲ ଲାଙ୍ଗୁଏଜ କଥା ଯଦି ଆମେ କହିବା, 6 ନମ୍ବରରେ ଯାଉଛି। ଷ୍ଟେଟ୍ ୱାଇଜ୍ ଓଡ଼ିଶା ଅଛି 8 ନମ୍ବରରେ, ଆଉ ସରି, ଏରିଆ ୱାଇଜ୍ ଅଛି 8 ନମ୍ବରରେ। 11 ନମ୍ବରରେ ଆମର କ'ଣ ରହିଛି, କମେଣ୍ଟରେ ନିହାତି ଭାବରେ ଜଣାଇବେ। ମୁଁ ଟିକିଏ ପୂର୍ବରୁ ଆଲୋଚନା କରିଛନ୍ତି। Odia speaking area we are attached with which among the following provinces in British India? Odia speaking area ତ କେଉଁ ପ୍ରୋଭିନ୍ସେନ୍ସରେ ଯାଉଛି? ଠିକ୍ ଅଛି, ଆମର ବେଙ୍ଗାଲ ପ୍ରୋଭିନ୍ସେସରେ ଯାଉଛି ଆଉ ମାଡ୍ରାସ ପ୍ରୋଭିନ୍ସେସ୍, ଦୁଇଟା ଯାକ ଯାଇଛି। ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଦେନ୍ 44, next question, Satyabadi School in Puri during Swadeshi Movement was established. ଯେଉଁ ଆମର ସତ୍ୟବାଦୀ ବନବିଦ୍ୟାଳୟ ଯେଉଁଟା ସ୍ଥାପନ କରାଯାଇଥିଲା ପୁରୀରେ, ସେଟା କରାଯାଇଥିଲା କେବେ ନା ସ୍ୱଦେଶୀ ମୁଭମେଣ୍ଟ ସମୟରେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କିଏ କରିଥିଲା ନା ଆମର ଗୋପବନ୍ଧୁ ଦାସ। ଅପସନ୍ ବି ହେଇଯିବ correct. Then next, the Asian Athletics Championship 2017 was organized which place of Odisha? ଓଡ଼ିଶାର କେଉଁ ପ୍ଲେସ୍ରେ ଅର୍ଗାନାଇଜ୍ କରାଯାଇଥିଲା, ଯେଉଁଟାକି 2017 ମସିହାରେ ଏସିଆନ୍ ଆଥଲେଟିକ୍ସ ଚାମ୍ପିୟନ୍? ତ ସେଇଟା ଆମର ହେଇଯିବ କଳିଙ୍ଗ ଷ୍ଟାଡ଼ିୟମ୍, ଭୁବନେଶ୍ୱର। ଠିକ୍ ଅଛି, ଯେଉଁଟାକି ଆମେ ସ୍ପୋର୍ଟସ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ ବୋଲି କହୁଛନ୍ତି ଭୁବନେଶ୍ୱରକୁ, ତ ସେଇଟା। The court of Patna High Court held the first sitting. ଯେଉଁ ଆମର ପାଟନା ହାଇକୋର୍ଟ ଓଡ଼ିଶାର ଯେଉଁ ଫାଷ୍ଟ ଆରମ୍ଭ ହେଇଥିଲା, ସିଟିଂ ହେଇଥିଲା, ତ ସେଇଟା କେଉଁ ଜାଗାରେ ହେଇଥିଲା? ସମସ୍ତେ ଜାଣିଛନ୍ତି, ଓଡ଼ିଶା ହାଇକୋର୍ଟ କଟକରେ।
Then next question, the first primary school was set up which year of Odisha? ଓଡ଼ିଶାର କେଉଁ ବର୍ଷ ପ୍ରଥମେ ପ୍ରାଇମେରୀ ସ୍କୁଲ ସେଟଅପ୍ କରାଯାଇଥିଲା? ତ ଆମେ ଯଦି କହିବା, ତ 1822 ଏଡ଼ିରେ ଓଡ଼ିଶାରେ ପ୍ରଥମ ପ୍ରାଇମେରୀ ସ୍କୁଲ, ଯେଉଁଟାକି ଓସେପା ଅଣ୍ଡର ବର୍ତ୍ତମାନ ଯାଉଛି, ତ ସେଇଟାକୁ ପ୍ରଥମେ ସେଟଅପ୍ କରାଯାଇଥିଲା। Then next question, the iron ore rich zone in Odisha is? ଓଡ଼ିଶାର ଯେଉଁ ଆଇରନ୍ ଓର୍ ରହିଛି, ତ ସେଇଟା କେଉଁ ଟାଇପ୍ର ତ କଥା କହିଲା, ତ ସେଇଟା ଆମର ହେଇଯିବ କ'ଣ ନା ଟମକା ଦୈତାରୀ ଅଫ୍ ଯାଜପୁରରେ ଯେଉଁ ଆମର ଆଇରନ୍ ଓର୍ ରହିଛି। ଠିକ୍ ଅଛି। Then the latitudinal extension of Odisha. ଓଡ଼ିଶାର ଲାଟିଚ୍ୟୁଡ଼ କେତେ ପଚାରିଲା, ଲାଟିଚ୍ୟୁଡ଼, ଲଙ୍ଗିଚ୍ୟୁଡ଼, ଏସବୁ କ୍ୱେଶ୍ଚନ୍ ଆସିବ। ତ ସେଇଟା ଆମର ଆସିବ 17 ଡିଗ୍ରୀ 49 ଏନ୍ ନର୍ଥରୁ 22 degree 34 north. Option A ହେଇଯିବ correct answer. Then next last question ଆଜିର, the per capita milk consumption in Odisha as compare to all India is dash. ତ ଏଇଟା ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍ ନା ଲୋୟର। ଠିକ୍ ଅଛି। ଆଜି ଆମର 50ଟି କ୍ୱେଶ୍ଚନ୍ର ଆଲୋଚନା ସରିଯାଇଛି, ଇମ୍ପୋର୍ଟାଣ୍ଟ ଜିକେର। ନିହାତି ଭାବରେ ଆପଣମାନଙ୍କୁ ଏଇଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ପରେ ନିଶ୍ଚୟ ପ୍ରେସ୍ କରିବେ। ଆମେ ଆଗକୁ ମଧ୍ୟ ଏମିତି ଆଉ କିଛି କିଛି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିପାରିବା, ଯେଉଁଟାକି ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ଯଦି ଦେଖିବା, ଓଡ଼ିଶା police, OSAP, IRB constable, police SI, DPO clerk, ଏ ପାଇଁ ବହୁତ ହି ହେଲ୍ପଫୁଲ୍ କରିବ। ଧନ୍ୟବାଦ।